ମର୍ଣ୍ଣିଂ ଫ୍ରେଣ୍ଡସ୍, ଏବେ ଆସିକି ହେଲାଣି ଟାଇମ୍ 8:30 ହେଲାଣି। ରାତିରୁ ଆମର ମାନେ ଭୋର ଭୋର କାମ ସବୁ ଚାଲିଛି। ଆଉ ଆଜି ରୁହିର ହେଲା ହାପି ବାର୍ଥଡେ। ଆଉ ଏଇଠି ଦେଖେଇ ଦେଉଛି ଆପଣଙ୍କୁ, ସେ ଗାଧେଇକି ରେଡ଼ି ହେଇସାରିଲାଣି। ରୁହି ଏଇଠି ବସିଛି ଆଉ ତାକୁ ଏଇଟା ଗୋଟେ ପିନ୍ଧେଇ ଦେଇଛି। ଗରମ ହେଉଛି ତ ଏବେ ସେ ଖାଲି ଖାଇବା ପାଇଁ ଏଇଟା ଗୋଟେ ପିନ୍ଧେଇକି ତାକୁ ବସେଇ ଦେଇଛି। ରୁହି, ଗୁଡ୍ ମର୍ଣ୍ଣିଂ କହିଦିଅ ସମସ୍ତଙ୍କୁ। ଗୁଡ୍ ମର୍ଣ୍ଣିଂ କହିଦିଅ।
Good morning ସମସ୍ତ।
ହଁ, ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ଆଚ୍ଛା, ଆଉ ସବୁ ଚାଲିଛି ଏଠି। ତାର ଖାଇବାଟା ରେଡ଼ି ଇଏ କରିଦେଲେଣି। ଆଉ ଏଠି ସବୁ କିଛି କିଛି ମାନେ ଇଏ ହେବ ବୋଲି, ରୋଷେଇବାସ ହେବା ପାଇଁ ଏଠି କିଛି କିଛି ବାସନ ସବୁ କଢ଼ାକଢ଼ି ହେଇଗଲାଣି। ଆଉ ଚାଲନ୍ତୁ, ମୁଁ ତାକୁ ଖୋଇସାରେ। ଆଜି ବହୁତ କାମ ବି ଲାଗିବ। କାମ ସାରିଲେ ମୁଁ ଆପଣଙ୍କ ସହିତ କଥା ହେବି। ଇଆଡ଼େ ଅନି।
ସିଆଡ଼େ ଦେଖ, ହାଇ କରିଦେ, ହାଇ।
ହଁ, ଏଇଠି ଦେଖନ୍ତୁ, ରୁହି ରେଡ଼ି ହେଇଗଲାଣି ମନ୍ଦିର ଯିବା ପାଇଁ। ଏବେ ଆମେ ଚାଲିଲୁ ମନ୍ଦିର। ଖରା ବି ହେଲାଣି। ଏଇଟା ହେଲା ତାର ନୂଆ ଡ୍ରେସ୍ ହେଇଛି।
ବାଇ କରୁଛି ଉପରେ ଉପରେ।
ବାର୍ଥଡେ।
ଉପରେ ଉପରେ।
ହେଇଛି।
ବାଇ କରିଦେ।
ଏବେ ଆସିକି ଆମେ ପହଞ୍ଚିଗଲୁଣି। ଦେଖନ୍ତୁ ସାଙ୍ଗମାନେ, ଆମେ ଆସିକି ମନ୍ଦିରରେ ପହଞ୍ଚିଗଲୁଣି। ରୁହି ଏଠି ମଙ୍ଗଳା ମନ୍ଦିରରେ ମୁଣ୍ଡିଆ ମାରୁଥିଲା। ଆଉ ମଙ୍ଗଳବାର ଥିଲା, ଯାହାଦ୍ୱାରା କି ସେଠି ପୂଜା ପାଇଁ ସବୁ ଫୁଲ ଫୁଲ ଗୁନ୍ଥା ଗୁନ୍ଥି କରୁଥିଲେ ସବୁ ସ୍ତ୍ରୀ ଲୋକମାନେ। ଆଉ ସବୁ ରାତିରେ ତାଙ୍କର ଯେଉଁ ଦ୍ୱିପହରେ ତାଙ୍କର ପୂଜା ହେବ ବୋଲି ସେଥିପାଇଁ। ଆଉ ଏଇଠି ଶିବ ମନ୍ଦିରରେ ନନା ଏଇଠି ସେ ତାଙ୍କ ଠାକୁରଙ୍କ ଉପରେ ପାଣି ଚଢ଼େଇ ଦେଉଥିଲେ। ଏଇଠି ରୁହି ବୁଲୁଛି। ତାପରେ ଏଇଠି ଆମେ ଟିକେ ଆସିଲୁ। ଏଠି ଟେଣ୍ଟ ହାଉସ୍ ମାନେ ଏ ନେବା ପାଇଁ ଟିକେ ଇଏ ରୋଷେଇବାସ ପାଇଁ ଟିକେ ଜିନିଷ, ଚେୟାର ଟିକେ ନେବା ପାଇଁ ଏଇଠି ଆସିକି ପହଞ୍ଚି ଯାଇଥିଲୁ। ଏଠି ଆପଣମାନଙ୍କୁ ଦେଖେଇ ଦେଉଛି ସେ ଟେଣ୍ଟ ହାଉସ୍ରେ। ରୁହି ବି ଏଠି ବସିଥିଲା ମୋ ପାଖରେ। ଏଠି ଦେଖନ୍ତୁ, ବସିକି ବଦମାସି ଚଲେଇଛି ତାର। ଦେଖନ୍ତୁ ସାଙ୍ଗମାନେ, ଆମେ ଆସିକି ଏଠି ପହଞ୍ଚିଗଲୁଣି। ଏଠି ଆମର ପରିବାପତ୍ର ସବୁ କଟାକଟି ହେଇଗଲାଣି। ତାପରେ ଏଇଠି ଦେଖନ୍ତୁ, ରୁହି ବସିକି ଗୀତ ଗାଉଛି। ଏଠି ତା ବାପା ସବୁ କଟାକଟି କରିଦେଉଛନ୍ତି। ଆଉ ତାପରେ ଏଇଠି ସେ ଜିନିଷ ଯାହା ରୋଷେଇ ପାଇଁ ବତରା ବତରି ହେଇଗଲାଣି ଏଇଠି କିଛି କିଛି। ଆଉ ଏଇଠି କ୍ଷୀରିଟା ବସେଇବି ମୁଁ। ଚାଉଳଟା ଏଇଠି ବାଛିକି ମୁଁ ରଖିଛି। ଆଉ ଚାଲନ୍ତୁ, ୟା ପରେ ପରେ କ'ଣ ହେଉଛି ଦେଖେଇବି ଆପଣଙ୍କୁ। ଏଇଠି ଦେଖନ୍ତୁ ସାଙ୍ଗମାନେ, ଆମର ରେଡ଼ି ହେଇଗଲାଣି। ଏଇଠି କ୍ଷୀରି ରେଡ଼ି ହେଇଯାଇଛି। ଏଠି ପନିର ବି କଟା ହେଇକି ରହିଗଲାଣି। ଆଉ ଏଠି ରୋଷେଇବାସ ଆରମ୍ଭ ହେଇଗଲାଣି ଆମର। ତାପରେ ଏଇଠି ଦେଖନ୍ତୁ, ମୁଁ ସବୁ ବେଲୁନ ତକ ଫୁଲେଇକି ଏଇଠି ରଖିଥିଲି। ଆଉ ରୁମ୍ଟା ଅନ୍ଧାର ଇଏ ରଖିଦେଇଛି, କାରଣ ରୁହି ଶୋଇ ପଡ଼ିଥିଲା। ସେ ଦ୍ୱିପହର ଟାଇମ୍ଟା ନ ଶୋଇଲେ ଆଉ ରାତିରେ ଚେଇଁବନି, କାନ୍ଦିବ। ସେଥିପାଇଁ ତାକୁ ଶୋଇ ଦେଇକି ମୁଁ ଏଇଠି ତଳେ ବସିକି ସବୁ ବେଲୁନ ତକ ଫୁଙ୍କିକି ଏଇଠି କାମ ସାରି ଦେଉଥିଲି, କାରଣ ଯାହାହେଲେ ଛୋଟ ପିଲାଟା, ସେ ରାତିରେ ନ ଚେଇଁଲେ କାନ୍ଦିବ, ଇଏ କରିବ। ଆଉ ଏଇଠି ଦେଖନ୍ତୁ, ଆମର ୟାପରେ ରୋଷେଇବାସ ସବୁ ରେଡ଼ି ହେଇଗଲାଣି। ଗରମ ବି ପ୍ରବଳ ହେଉଥିଲା। ଆଉ ଏଇଠି ଦେଖନ୍ତୁ, ଆମର ଏଇଟା ମଟର ପନିର ହେଇଛି। ଆଉ ଏଇଟା ଗୋଟେ ତରକାରୀ ହେଇଛି ଆଉ କ୍ଷୀରି, ଆଉ ତା ସହିତ ପୁରୀ, ମିଠା, ଏସବୁ ଜିନିଷ ଇଏ ହେଇଥିଲା। ଆଉ ଏଇଟା କ୍ଷୀରି ଆମର ହେଇଯାଇଛି। ଏସବୁ ଜିନିଷ ରୋଷେଇବାସ ସରିଗଲାଣି। ଏଠି ଅଟାଟା ଚକଟା ହେଇକି ଥୁଆ ହେଇଛି। ଆଉ ସନ୍ଧ୍ୟା ବି ହେଇଗଲାଣି। ତାପରେ ଏଇଠି ଆମର କିନ୍ତୁ ମୁଁ ଏବେ ଟିକେ ଯିବି କେକ୍ ପାଇଁ ଟିକେ ବାହାରକୁ। ତାପରେ ଏଇଠି ଦେଖନ୍ତୁ, ଆପଣଙ୍କୁ ଦେଖେଇ ଦେଉଛି, ଏଠି ସଜେଇ ବି ଦେଇଛି। ଆସିଲେ ଯାଇକି ପୁରୀ କରିବାର ଥିଲା। ଏଠି ସଜେଇ ଦେଇଛି ଏକା ଏକା ମୁଁ ଯାହା ସଜାଡ଼ିଛି, କାରଣ ତା ବାପା ସେପଟେ ଟିକେ ରୋଷେଇବାସ ପାଖରେ ଟିକେ ବ୍ୟସ୍ତରେ ରହିଯାଇଥିଲେ। ଆଉ ଏତିକି ଯାହା ଛୋଟ ମୋଟ ଟିକେ ସଜେଇଦେଲି। ଏଠି ଆସିକି ହେଇଗଲାଣି 5:30। ତାପରେ ଦେଖନ୍ତୁ, ବାହାରେ ମୁଁ ଟାଙ୍ଗିଥିଲି, ସେ ଯେଉଁ ପବନରେ ସେ ତାର ସବୁ ସିଧା ବନ୍ଧା ହେଇଥିଲା, ସେ ତାର ଉଡ଼ି ଆଡ଼ିକି ସବୁ।
ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ଆଜି ହେଲା ରୁହିର ତ ବାର୍ଥଡେ, ଆପଣମାନେ ଜାଣିଥିବେ। ଆଉ ଏବେ ଆସିକି ହେଲାଣି 6:20। ଆଉ ମୁଁ ଯାଉଛି ଟିକେ କେକ୍ ଅର୍ଡ଼ର ଦେଇଥିଲି, ସେଇଟା ନେଇକି ପଳେଇ ଆସିବା ପାଇଁ। ଆଉ ତା ଏଇଠି ରୁହିକି ବି ଦେଖେଇ ଦେଉଛି ଆପଣଙ୍କୁ। ରୁହି ରେଡ଼ି ହେଇକି ବାହାରେ ଠିଆ ହେଇଛି। ଆଉ ଆମେ ଏଇନା ଯିବୁ, ପଳେଇ ଆସିବୁ 10-15 ମିନିଟ୍ ଭିତରେ। ଆଉ ସନ୍ଧ୍ୟା ହେଲାଣି। ତାପରେ ଆଗକୁ ଆଗକୁ ଦେଖନ୍ତୁ ସବୁ କ'ଣ କ'ଣ ହେଉଛି। ଏଇଟା ଏତେ ଇଏ ନୁହଁ, ଛୋଟ ମୋଟ ଗୋଟେ କରିବା କଥା। ଛୋଟ ଛୁଆଟା ସେ ସମସ୍ତଙ୍କ ବାର୍ଥଡେରେ ଏଇଠି ସମସ୍ତଙ୍କ ଇଏରେ ଯାଉଛି, ଯାହାଦ୍ୱାରା କି ଲୋକ ଅଛନ୍ତି ପାଖାପାଖି, ଯାହାହେଲେ ତାଙ୍କ ମାନେ ଛୋଟ ପିଲାଟା ସବୁବେଳେ ପଚାରୁଛନ୍ତି ତାର ବାର୍ଥଡେ କେବେ, ବାର୍ଥଡେ କେବେ। ସେଇଥିପାଇଁ ଟିକେ କରିଦେବା କଥା। ଆଉ ଏଠି ରୁହି ଅନ୍ଧାରରେ ଗଲାଣି। ମୁଁ ଆପଣମାନଙ୍କ ସହିତ ପଛରେ କଥା ହେବି। ମୁଁ ତାକୁ ଧରିକି ଆଣେ, ସେ ସିଆଡ଼େ ପଳେଇଲାଣି।
ଏଇ ଦେଖନ୍ତୁ ସାଙ୍ଗମାନେ, ମୁଁ ଟିକେ ଆସିଗଲି ମିଠା ନେବା ପାଇଁ। ତାପରେ ଏଇଠି ତା ବାପା ଭିତରକୁ ଯାଇଥିଲେ। ତାପରେ ଏଇଠି ମୁଁ ବସିଥିଲି ବାହାରେ। ଏଇଠି ଗାଙ୍ଗୁରାମରେ ମିଠା ନେଉଥିଲୁ। ତାପରେ ଚାଲନ୍ତୁ ଘରକୁ ଯିବା। ଘରେ ଏଠି ଆସିକି ଆମର ସବୁ ପ୍ରିପାରେସନ୍ ହେଇଗଲାଣି। ସବୁ ଆସିଗଲେଣି ଗେଷ୍ଟ ମାନେ, ତା ସହିତ ପିଲାମାନେ ବି ଆସିଗଲେଣି ଏଠି କେକ୍ କଟା ହେବା ପାଇଁ। ଏଠି କ୍ୟାଣ୍ଡେଲ୍ ଲଗେଇଲା ବେଳକୁ ବି ଡରୁଥିଲା, ଏଠି ତା ବାପା ଲଗେଇ ଦେଉଥିଲେ। ତାପରେ ଏଇଠି କେକ୍ କଟିଂ ସେ କରୁଥିଲା। ସେ ଛୁରୀରେ ବସିକି ସବୁ କେକ୍କୁ ନିଜେ ନିଜେ କାଟୁଥିଲା ବସିକି।
ସେଠୁ ତା ବାପା ଯାଇକି ତା ସାଙ୍ଗରେ ଟିକେ କାଟିଦେଲେ। ଏଠି ସବୁ ମ୍ୟାଡ଼ାମ୍ ମାନେ ଆସିଯାଇଛନ୍ତି ଆଉ ଏଇଠି ଆମ ବର୍ଷା ମ୍ୟାଡ଼ାମ୍ ବି ଏଇଠି ଅଛନ୍ତି। ଏଠି ଦେଖନ୍ତୁ, ଖିଆପିଆ ଷ୍ଟାର୍ଟ ହେଇଗଲାଣି। ଏଇଠି ଗୋଟେ ସେଇଠୁ ଖାଇକି ଇଏ କରିସାରିଲେଣି। ତାପରେ ମୁଁ ବି ଏଠି ଭିଡ଼ିଓ କରିପାରିନଥିଲି ଟିକେ ବ୍ୟସ୍ତ ଭିତରେ। ତାପରେ ଏଠି ପିଲାମାନେ କିଛି କିଛି ଖାଇକି ଉଠିଗଲେଣି। ଆଉ ବି କିଛି ସବୁ ବାହାର ମାନେ ଦାଣ୍ଡ ଘର ପଟେ ବସିଛନ୍ତି, ଖାଉଛନ୍ତି। ଆଉ କିଛି ବି ବାହାରେ ମାନେ ଦାଣ୍ଡରେ ମାନେ ଚେୟାର ପଡ଼ିଥିଲା, ସେଠି ବସିକି ଥଣ୍ଡା ଲାଗୁଥିଲା ବୋଲି ଟିକେ ଖାଉଥିଲେ। ମୁଁ ବି ଭିଡ଼ିଓ କରିପାରିନଥିଲି। ଆଉ ଯାଇକି ସେଠି ଭିଡ଼ିଓ ବି କରିବା, କାରଣ ସବୁ ବୟସ୍କ ଲୋକ ଥିଲେ, ମୋତେ ଟିକେ ଖରାପ ଲାଗିଲା, ସେଥିପାଇଁ ଏତିକି ଦେଖେଇଛି।
ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ଆସିଲି ଆଉ ଏବେ ସମସ୍ତେ ଖାଇ ପିଇକି ଘରକୁ ଗଲେ ଭାରି। ଆଉ ଏଠି ରୁହି ବସିଛି। ରାତି ଆସିକି 11ଟା ହେଲାଣି ଆଉ ପୁରା ଥକା ବି ଲାଗୁଛି। ଆଉ ଚାଲ, ମୁଁ ଦେଖାଉଛି ଆପଣଙ୍କୁ କ'ଣ କ'ଣ ସବୁ କାମ ଚାଲିଛି।